ବନାଇବା ପୁର ଚକୁଳି। ଆମେ ଚକୁଳି ଆଣ ଗୋଳଉଛେ, ସେମିତି ବିରି ଆଉ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିବା। ଚକୁଳି ଆଣ ଯେମିତି ଦିଆ ହୁଏ, ସେମିତି ଗୋଲ ଗୋଲ କରିକି ଦେବା। ତା ଉପରେ ପୁର ଗୋଟେ ସାଇଡ଼ରେ ଗୋଟେ ସାଇଡ଼ରେ ଥୋଇବା। ପୁର ପ୍ରସ୍ତୁତ ପାଇଁ ନଡ଼ିଆ, ଗୁଡ଼ ଏବଂ ଘରେ ଯଦି ଥିବ ମିଠା, ତାକୁ ଗୋଳେଇ ଦେଇକି ପ୍ରସ୍ତୁତ ହେଇଗଲା ପୁର। ଦେଖିବେ ଯେମିତି ଚକୁଳିଟା ହେଇ ଆସିଲାଣି, ତାକୁ ପୁର ଉପରକୁ ଏମିତି ଓଲଟେଇକି ଥୋଇଦେବେ। ଏବେ ଦେଖନ୍ତୁ, ଚକୁଳି ହେଇ ଆସିଲାଣି। ତାକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ସେହିପରି ଆମେ ଆଉ ଗୋଟେ ଚକୁଳି ବନେଇବା। ଏବେ ଗୋଟେ ସାଇଡ଼ରେ ପୁରକୁ ନେଇକି ଥୋଇବା। ଏଟା ହେଇ ଆସିଲାଣି, ଦେଖନ୍ତୁ, ତାକୁ ଆର ସାଇଡ଼କୁ ଓଲଟେଇକି ଥୋଇଦେବା। ଦେଖନ୍ତୁ, ଆମ ପୁର ଚକୁଳି କେମିତି ସଜା ହେଇକି ଥୁଆ ହେଇଛି ଆଉ ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ।